ସିକ୍କିମ ଦୁର୍ଘଟଣାରେ ନିଖୋଜ ବ୍ୟକ୍ତିଙ୍କୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି, ରେସ୍କ୍ୟୁ ଅପରେସନ ଚାଲିଛି। ଓଡ଼ିଶାରୁ ମଧ୍ୟ ଟିମ୍ ବର୍ତ୍ତମାନ ଯାଇସାରିଛି, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସ୍ପେଶାଲ ଟିମ୍ ଯାହା ଓଡ଼ିଶାରୁ ମଧ୍ୟ ବାହାରି ସାରିଛନ୍ତି ସହଯୋଗ କରିବା ପାଇଁ। ତ ସିକ୍କିମ ଦୁର୍ଘଟଣାରେ ନିଖୋଜ ବ୍ୟକ୍ତିଙ୍କ ଭିତରେ ଇତିଶ୍ରୀ ଜେନା, ଯିଏକି ବିଜେପି ନେତ୍ରୀ ଥିଲେ ଏବଂ ଯାଜପୁର, ତାଙ୍କ ସହିତ ତାଙ୍କ ପୁରା ପରିବାର, ଯାହା ଆମ ସହଯୋଗୀ କପିଲେନ୍ଦ୍ର ମଧ୍ୟ ତାଙ୍କ ପରିବାର ବା ସମ୍ପର୍କୀୟଙ୍କ ସହିତ କଥା ହେଉଥିଲେ, ଆଲୋଚନା କରୁଥିଲେ। କପିଲେନ୍ଦ୍ର ଆମ ସହିତ ମଧ୍ୟ ଲାଇଭ୍ ଯୋଡୁଛନ୍ତି। କପିଲେନ୍ଦ୍ର, ଜାଣିବା ପାଇଁ ଚାହିଁବି, ଡିଟେଲ ସୂଚନା ଦିଅନ୍ତୁ, ଯାହା ତାଙ୍କ ସମ୍ପର୍କୀୟଙ୍କ ସହିତ ଆପଣ ଆଲୋଚନା ବି କରୁଥିଲେ। ମୋଟ ଉପରେ ଇତିଶ୍ରୀଙ୍କ ସହ ପରିବାରର 11 ଜଣ ସଦସ୍ୟ ଯାଇଥିଲେ ସିକ୍କିମ ବୁଲିବା ପାଇଁ, ଯେଉଁଥିରୁ ଦୁଇଟି ଗାଡ଼ିରୁ ଗୋଟିଏ ଗାଡ଼ି ଲେଉଟି ପଡ଼ିଥିଲା।
ଦେଖନ୍ତୁ ରଶ୍ମି, ସେମାନେ ଦୁଇଟି ଗାଡ଼ିରେ ଯାଉଥିଲେ ଏବଂ ଦୁଇଟି ଗାଡ଼ିରୁ ପ୍ରଥମ ଗାଡ଼ିରେ ଯିଏ ଶିଶିର ନାୟକ, ଯାହାଙ୍କ ସହିତ ଆମେ କଥା ହେଉଥିଲେ, ସେ ଇତିଶ୍ରୀ ଜେନାଙ୍କ ଭାଇ ଏବଂ ସେମାନେ 5 ଜଣ ଗୋଟିଏ ଗାଡ଼ିରେ ପ୍ରଥମ ଗାଡ଼ିରେ ଥିଲେ ଏବଂ ଉଭୟ ଗାଡ଼ି ଯେହେତୁ ସେମାନେ ପ୍ୟାକେଜରେ ଯାଉଥିଲେ ରଶ୍ମି, ଉଭୟ ଗାଡ଼ିରେ 10 ଜଣ ଲେଖାଏଁ ଯାଉଥିଲେ, ଡ୍ରାଇଭରକୁ ମିଶେଇ 11 11 ଜଣ ଦୁଇଟି ଗାଡ଼ିରେ ଯାଉଥିଲେ। ଏମାନେ ପ୍ରଥମ ଗାଡ଼ି ଅତିକ୍ରମ କରି ଯାଇଛନ୍ତି, କିନ୍ତୁ କିଛି ସମୟ ପରେ ଯେତେବେଳେ ଦ୍ୱିତୀୟ ଗାଡ଼ି ନେଇ ସେମାନଙ୍କୁ କିଛି ସୂଚନା ମିଳିଲାନି, ସେମାନେ ସ୍ଥାନୀୟ ପୋଲିସରେ ଖବର ଦେଇଥିଲେ। ଖବର ଦେବା ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ଦ୍ୱିତୀୟ ଗାଡ଼ିରେ ମଧ୍ୟ ୟାଙ୍କ ପରିବାରର 6 ଜଣ ସମେତ ମୋଟ 11 ଜଣ ଥିଲେ, ଡ୍ରାଇଭରକୁ ମିଶେଇକି ଅନ୍ୟ ରାଜ୍ୟର ଆଉ 4 ଜଣ ମଧ୍ୟ ସେମାନେ ଥିଲେ। କିନ୍ତୁ ଯେତେବେଳେ ସୂଚନା ଦେଲେ ପୋଲିସ, ଆଜି ସକାଳୁ 5ଟା ବେଳକୁ 2 ଜଣଙ୍କୁ ଉଦ୍ଧାର କରିଥିଲେ। ଜଣେ ହେଉଛନ୍ତି ଇତିଶ୍ରୀ ଜେନାଙ୍କର ପୁଅ ଏବଂ ତା ସହିତ ତାଙ୍କ ସାନ ପୁଅକୁ ଉଦ୍ଧାର କରିଥିଲେ ଏବଂ ଶିଶିର ନାୟକ, ଯାହାଙ୍କ ସହିତ ଆମେ କଥା ହେଉଥିଲେ, ତାଙ୍କ ସାନ ଭାଇର ପୁଅ ମଧ୍ୟ, ସେ ମଧ୍ୟ ଉଦ୍ଧାର ହେଇଛନ୍ତି। ଉଭୟଙ୍କ ବୟସ 17 ବର୍ଷ। ସେମାନଙ୍କୁ ଉଦ୍ଧାର କରି ଗ୍ୟାଙ୍ଗଟକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଆଇସିୟୁରେ ରଖାଯାଇଛି, ସେମାନଙ୍କର ଚିକିତ୍ସା ଜାରି ରହିଛି। କିନ୍ତୁ ଅନ୍ୟ ଯେଉଁ 4 ଜଣ ଏମାନଙ୍କ ପରିବାରରେ ଥିଲେ, ଅର୍ଥାତ୍ ସେଇ ଗାଡ଼ିରେ ଅନ୍ୟ ଯେଉଁ 9 ଜଣ ଥିଲେ, ସେମାନଙ୍କର କୌଣସି ପତ୍ତା ମିଳୁନି। ଯେଉଁମାନଙ୍କ ଭିତରେ ଅଛନ୍ତି ବିଜେପି ନେତ୍ରୀ ଇତିଶ୍ରୀ ଜେନା ଅଛନ୍ତି, ତା ସହିତ ତାଙ୍କ ବଡ଼ ପୁଅ ଅଛନ୍ତି ସାହିଲ ଜେନା ଅଛନ୍ତି ଏବଂ ଇଏ ଯେ ଶିଶିର ନାୟକ, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ଯିଏ ସେଇଠି ଉପସ୍ଥିତ ଅଛନ୍ତି, ତାଙ୍କ ସାନ ଭାଇ ଏବଂ ତାଙ୍କ ଭାଇ ବୋହୂ ଉଭୟ ଅଛନ୍ତି, ଅଜିତ କୁମାର ନାୟକ ଏବଂ ତାଙ୍କ ପତ୍ନୀ ସୁନୀତା ନାୟକ, ଏମାନେ ନିଖୋଜ ଅଛନ୍ତି। ତାଙ୍କ ସହିତ ଅନ୍ୟମାନେ ଯେଉଁମାନେ ମଧ୍ୟ ସେ ଗାଡ଼ିରେ ଥିଲେ, ସେମାନେ ସମସ୍ତେ ନିଖୋଜ ଅଛନ୍ତି। କିନ୍ତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସେମାନଙ୍କୁ ଖୋଜା ଯାଉଛି। କିନ୍ତୁ ଗୋଟିଏ ଡେଡ୍ ବଡି ପାଣିରେ ଭାସୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ସେ ଗୋଟିଏ ଡେଡ୍ ବଡି ଯାହାକୁ ଉଦ୍ଧାର କରାଯାଇ ପାରିନି, ସେ କାହାର ସେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ସେଠିକାର ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏ ନେଇ ଆରମ୍ଭ କରାଯାଇଛି, ଉଦ୍ଧାର କରାଯାଉଛି। ସେନା ପକ୍ଷରୁ ସେନା ମୁତୟନ ହୋଇଛନ୍ତି, ସେଠାକାର ଦମକଳ ବାହିନୀ ଉପସ୍ଥିତ ଅଛନ୍ତି, ରାଜ୍ୟ ପୋଲିସ ସେଠି ଉପସ୍ଥିତ ଅଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି ଏମାନଙ୍କୁ ଖୋଜିବା ପାଇଁ। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପରିବହନ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ 2 ଜଣ ବରିଷ୍ଠ ଅଧିକାରୀ, ଅତିରିକ୍ତ କମିଶନର ଦୀପ୍ତି ପାତ୍ର ଏବଂ ତାଙ୍କ ସହିତ ଜଏଣ୍ଟ କମିଶନର ବିକାଶ ଚୌଧୁରୀ, ଉଭୟଙ୍କୁ ବର୍ତ୍ତମାନ ପଠାଯାଇଛି। ସେମାନେ ଭୁବନେଶ୍ୱର ବିମାନ ବନ୍ଦରରୁ ଛାଡ଼ି ସାରିଛନ୍ତି ଏବଂ ସେମାନେ ଯାହା ସୂଚନା ଦେଉଥିଲେ, କୋଲକାତାରେ 6ଟା ବେଳକୁ ପହଞ୍ଚିବେ, ସେଠୁ ଆଉ 4 ଘଣ୍ଟା, ରାତି 10ଟା ବେଳକୁ ଉଭୟ ପହଞ୍ଚିବେ ଗ୍ୟାଙ୍ଗଟକରେ। ଏବଂ ସେଠି ସେ କିଭଳି ସେମାନଙ୍କୁ ଉଦ୍ଧାର କରାଯାଉଛି, କ'ଣ ନେଇ ସେ ନେଇ ସ୍ଥିତି ଅନୁଧ୍ୟାନ କରିବା ପାଇଁ ସେମାନେ ଯାଇଛନ୍ତି। କିଭଳି ସେମାନଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବେ ସେ ନେଇ ସେମାନଙ୍କୁ ପଠାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏ ପ୍ରୟାସ ଆରମ୍ଭ ହୋଇଛି। ଏବଂ କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନ୍ୟ 4 ଜଣ ଯେଉଁମାନେ, ସେମାନଙ୍କର କୌଣସି, ଓଡ଼ିଆ ଯେଉଁ 4 ଜଣ ଅଛନ୍ତି, ସେମାନଙ୍କର କୌଣସି ପତ୍ତା ମିଳିନି, ସେମାନେ ଏବେ ବି ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ସେଠି ଜାରି ରହିଛି ରଶ୍ମି।
ତ ସରକାରଙ୍କ ତରଫରୁ ଇଏ ଯୋଗାଯୋଗ ନିରନ୍ତର ଭାବରେ ଜାରି ରହିଛି ସିକ୍କିମ ସରକାରଙ୍କ ସହିତ?
ସରକାରଙ୍କ ପକ୍ଷରୁ ସିକ୍କିମ ସରକାରଙ୍କ ସହିତ ଯୋଗାଯୋଗ କରାଯାଇଛି, ସେଠାକାର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି। ତା ସହିତ ପରିବହନ ବିଭାଗର ଯେଉଁ ଟିମ୍ ଯାଉଛନ୍ତି, ସେମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି। କିଛି ସମୟ ପୂର୍ବରୁ ସେମାନଙ୍କ ସହିତ ଯେତେବେଳେ ଦୀପ୍ତି ପାତ୍ର, ଯିଏ ଆଡିସନାଲ କମିଶନର ଅଛନ୍ତି ପରିବହନ ବିଭାଗର, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ସେମାନେ ଯୋଗାଯୋଗରେ ଅଛନ୍ତି ସେମାନଙ୍କ ସମ୍ପର୍କୀୟଙ୍କ ସହିତ, ଯେଉଁମାନେ ସେଠି ଅଛନ୍ତି, ଯେଉଁ 5 ଜଣ ପ୍ରଥମ ଗାଡ଼ିରେ ରହିଯାଇଥିଲେ, ସେମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି। କିଭଳି ସେମାନେ ଠିକ୍ ସେ କୋଉଠି ରହିବେ, କିଭଳି ଫେରାଇ ଆଣିବେ, ଅନ୍ୟ ଯେଉଁମାନେ ନିଖୋଜ ଅଛନ୍ତି କିଭଳି ସେମାନଙ୍କୁ ଉଦ୍ଧାର କରି ଅଣାଯିବ ବା ସେମାନେ କୋଉ ଅବସ୍ଥାରେ ଅଛନ୍ତି, ସେ ନେଇ ସ୍ଥାନୀୟ ପ୍ରଶାସନ ସହିତ ଯୋଗାଯୋଗରେ ଅଛନ୍ତି। ତା ସହିତ ଏମାନଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି।
ତ ଅନ୍ୟ ଗାଡ଼ିରେ ଥିବା ଇତିଶ୍ରୀଙ୍କର ଯୋଉ ଅନ୍ୟ 6 ଜଣ ପରିବାର ସଦସ୍ୟ, 6 ଜଣ ଓଡ଼ିଆ, ସେମାନେ ଏବେ କେଉଁଠି ଅଛନ୍ତି? ସେଇ ସ୍ପଟ ଉପରେ ଅଛନ୍ତି ନା ସେମାନଙ୍କ ପାଇଁ କିଛି ବ୍ୟବସ୍ଥା?
ଦେଖନ୍ତୁ ରଶ୍ମି, ଯୋଉ ଶିଶିର ନାୟକ ଯିଏ ଯେତେବେଳେ ଦୁଇ ଜଣଙ୍କୁ 5ଟାରେ ଯେତେବେଳେ ଉଦ୍ଧାର କରାହେଲା, ସେମାନଙ୍କୁ ନେଇ ସେମାନେ ଗ୍ୟାଙ୍ଗଟକ୍ ଯାଇଛନ୍ତି ଏବଂ ଗ୍ୟାଙ୍ଗଟକ୍ ହସ୍ପିଟାଲରେ ଶିଶିର ନାୟକ ଅଛନ୍ତି ଏବଂ ସେ ତାଙ୍କର ଜଣେ ପୁତୁରା ଏବଂ ଜଣେ ଭଣଜା, ଉଭୟଙ୍କୁ ସେ ନେଇ ଗ୍ୟାଙ୍ଗଟକ୍ ହସ୍ପିଟାଲରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେ ସେମାନଙ୍କ ପାଖରେ ଅଛନ୍ତି। ତାଙ୍କ ସହିତ ଅନ୍ୟ କିଛି ବ୍ୟକ୍ତି ମଧ୍ୟ ଅଛନ୍ତି, ତାଙ୍କ ପରିବାରର ସଦସ୍ୟମାନେ ଅଛନ୍ତି, ଅନ୍ୟ କିଛି ପୋଲିସର ସହିତ ଅଛନ୍ତି, ସ୍ଥାନୀୟ ପ୍ରଶାସନ ସହିତ ଅଛନ୍ତି। ଯେତେବେଳେ ଉଦ୍ଧାର କରାଯିବ ସେମାନଙ୍କୁ ଚିହ୍ନଟ କରିବେ, ଏଥିପାଇଁ ସେମାନଙ୍କ ସହିତ ମଧ୍ୟ କିଛି ଅଛନ୍ତି। ତେଣୁ ସେମାନେ ସୁରକ୍ଷିତ ଅଛନ୍ତି, କାରଣ ସେମାନଙ୍କ ଗାଡ଼ି ଅତିକ୍ରମ କରିସାରିଥିଲା ଖାଇ, ଯେତେବେଳେ ସେମାନେ ଯାଇସାରିଥିଲେ ଅତିକ୍ରମ କରିଥିଲେ। ଏମାନେ ହିଁ ତିସ୍ତା ନଦୀରେ ଯେତେବେଳେ ଏମାନଙ୍କର ଗାଡ଼ି ପଡ଼ିଯାଇଛି ବା କୋଉ କାରଣରୁ ଯାଇଛି ସେ ନେଇ ତ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ହେଇନି, କିନ୍ତୁ ଅନ୍ୟମାନେ ସୁସ୍ଥ ଅଛନ୍ତି, ଭଲରେ ଅଛନ୍ତି, ସେମାନେ ଅଛନ୍ତି। ଅନ୍ୟ ଦୁଇ ଜଣ ଯୋଉମାନଙ୍କୁ ଉଦ୍ଧାର କରାଯାଇଛି, 17 ବର୍ଷର ବୟସ୍କ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଗ୍ୟାଙ୍ଗଟକ୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କର ଚିକିତ୍ସା ଚାଲିଛି।